ଦେଖନ୍ତୁ, କେଳେଙ୍କାରୀ ସରକାର ଯେତେବେଳେ ଆରମ୍ଭ ହେଲା, ଆରମ୍ଭରୁ ହିଁ କେଳେଙ୍କାରୀ ହେଉଛି। ପ୍ରଥମରୁ ଆପଣ ବାଣୀବିହାରର ଇସ୍ୟୁକୁ ଦେଖିଲେ, ସେ ପିଲାଟିର ନୈତିକତା ଥିଲା, କିନ୍ତୁ ତାକୁ ଆରେ କରାଦିଆଗଲା ନାହିଁ। ଏବେ ଗୋଟେ ସଂସ୍ଥାକୁ ଦିଆହେଇଛି, ସଂସ୍ଥାକୁ ଅବଶ୍ୟ ଇଏ ଦେଇନାହାନ୍ତି, ବିଜୁ ଜନତା ଦଳ ତାକୁ ଦେଇଥିଲା। କିନ୍ତୁ ଇଏ ଯଦି ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଛନ୍ତି, ତାହେଲେ ସରକାର ଏକୁ ପରିବର୍ତ୍ତନ କରିଦେବା କଥା। ତାଙ୍କରି 2018 ମସିହାରେ ଯେତେବେଳେ CBI ତାଙ୍କୁ ବ୍ଲାକଲିଷ୍ଟେଡ଼ କରିଥିଲା, ତାଙ୍କ ସଂସ୍ଥାର ଲୋକଙ୍କୁ ଆରେଷ୍ଟ କରିଥିଲା ପ୍ରଶ୍ନପତ୍ର ଲିକ୍ ମାମଲାରେ, ସେତେବେଳେ ବି 2018ରେ ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା ସେଣ୍ଟରରେ। ତ ଏମାନେ ସେଇ କରପ୍ଟେଡ଼ ଲୋକ ଆଉ ଯେଉଁଗୁଡ଼ିକ ବ୍ଲାକଲିଷ୍ଟେଡ଼ କମ୍ପାନୀ, ଯେଉଁମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବେ, ରିସେଣ୍ଟ ନିଟ୍ର ଏକ୍ଜାମ୍ ବିଷୟରେ ଆପଣ ଦେଖିଲେ, ଏ ସବୁଗୁଡ଼ିକ ହେଉଛି ତାଙ୍କ ଭିତରେ ଚାଞ୍ଚଲ୍ୟତା କରିକି ସେମାନେ ଗୋଟେ ଛାତ୍ରମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଏହାକୁ ଆମେ ପୂର୍ବରୁ 2 ମାସର ଇସ୍ୟୁ ହେଲାଣି, 2 ମାସରେ ଛାତ୍ର ସଂଗଠନ ପଛରୁ ଯେତିକି ସେମାନଙ୍କୁ ସାହାଯ୍ୟ କରିବା କଥା ଆମେ କରୁଥିଲୁ। ଆମେ ଦେଖିଲୁ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆପଣ ଛାତ୍ର କଂଗ୍ରେସ ସଭାପତି ଯିଏ ହେଲେ, ଏବେ ନୂଆ ହେଲେ, ସେ ହେବା ବହୁତ କମ୍ ଦିନ ହେଇଛି, ସେ କମ୍ ଦିନରେ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେଲା ପରେ ଯେତିକି କରିବା କଥା, ଯେତିକି ଆନ୍ଦୋଳନାତ୍ମକ ଆକ୍ରମଣାତ୍ମକ ରାଜନୀତି କରିବା କଥା ସେ କରୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ RI ଅମିନ ଇସ୍ୟୁକୁ ଆମେ 2 ମାସ ହେଲାଣି ଦେଖୁଥିଲୁ, ଏ 2 ମାସରେ ସରକାରଙ୍କର ସ୍ଥାଣୁତାକୁ ଦେଖିଲୁ, ପିଲାମାନେ ବସୁଛନ୍ତି ରାଜରାସ୍ତାରେ, ତାଙ୍କ କଥା ଶୁଣାଯାଉନାହିଁ। ତ ତେଣୁକରି ଆମେ ଏଇଟାକୁ ଆମେ ପ୍ରଥମେ ଭାବିଲୁ ଯେ ସେ ପିଲାମାନେ ଯେଉଁମାନେ RI ଅମିନରେ ନିଜେ ସଫରରେ ଅଛନ୍ତି, ସେମାନେ ତାଙ୍କ ଲଢ଼େଇ ଲଢ଼ନ୍ତୁ। ସେମାନେ ତାଙ୍କ ଲଢ଼େଇ ଲଢ଼ୁଛନ୍ତି ଆଉ ସରକାର ତାଙ୍କ କର୍ଣ୍ଣପାତ କରୁନାହାନ୍ତି। ତ ବର୍ତ୍ତମାନ ଆମକୁ ଆସିବାକୁ ପଡ଼ିଲା ଏଇ ପାଇଁ ଯେ ଆମ ଲଢ଼େଇ ଆକ୍ରମଣାତ୍ମକ ଲଢ଼େଇ, ଆମେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ କରୁ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଦେଖାହେଲା, ସେ ଶୁଣିଲେନି। ବର୍ତ୍ତମାନ ଆପଣ ଆଉ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବ, ଯେମିତି ଆଗରୁ ୟାସିର ନବାଜ ଛାତ୍ରଙ୍କ ସଭାପତି ଥିଲାବେଳେ ଚାଲିଥିଲା, ପ୍ରତିଦିନ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଭୁବନେଶ୍ୱରରେ ବୁଲିବାକୁ ଡରୁଥିଲେ, ଅଣ୍ଡା ଆଉ କାଳିର ସମ୍ମୁଖୀନ ହେଉଥିଲେ। ଏଇଟା ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେବ, ପ୍ରତିଦିନ ଚାଲିବ, ପ୍ରତିଦିନ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ମିଳିବ।
72 ଘଣ୍ଟା ପରେ କାଳିମାଡ଼।
72 ଘଣ୍ଟା ପରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀଙ୍କ ଅବସ୍ଥା କ'ଣ ହେଉଛି।
ବିଗତ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ତାଙ୍କ ଟାଇମ୍ରେ ବି ବାରମ୍ବାର ଅଭିଯୋଗ ଆସିଥିଲା। ହେଲେ ଏବେ ଯେଉଁ ସରକାର ଅଛି, ତାଙ୍କଠୁ କେଉଁ ବହୁତ ଗୁଣାରେ ଆଗକୁ ପଳେଇଲେଣି। ଏଇ ଯେଉଁ ସ୍କାମ୍ରେ, ଏଇ ଯେଉଁ ଅନିୟମିତତା ଚାଲିଛି, ଆଡ଼ମିସନ୍ ହେଉ, ଏକ୍ଜାମ୍ ହେଉ, ନିଯୁକ୍ତି ହେଉ, ଇଏ ବହୁତ ଆଗରେ ଅଛନ୍ତି ବିଜେଡ଼ିଠୁ। ତ ଆମେ ଚେତେଇ ଦେବାକୁ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ, ଯଦି ଜଲ୍ଦି ସେସବୁ ରି ଏକ୍ଜାମ୍ ନ କରନ୍ତି RI ଅମିନ ଏକ୍ଜାମ୍, ତ 72 ଘଣ୍ଟା ସମୟ ଦେଇଛୁ, ତାପରେ CM ଘର ଘେରାଉ କରିବୁ। ସେଇ ଯେଉଁ ଆଡ଼ମିସନ୍ ଅନିୟମିତତା ହେଇଛି ବାଣୀବିହାରରେ, ସେଇଟା ବି ହେଇସାରନ୍ତାଣି, ତାର ପିଲାର ଆଡ଼ମିସନ୍ ହେଇସାରନ୍ତାଣି। ତ ମୋ ହାତରେ ନାହିଁ। ମୋ ହାତରେ କ'ଣ ଅଛି? ମୋ ହାତରେ ଅଛି ତାଙ୍କୁ ଅପୋଜ୍ କରିବା, ଡେମୋକ୍ରାଟିକ୍ ୱେରେ ଷ୍ଟ୍ରାଇକ୍ କରିବା, ପ୍ରୋଟେଷ୍ଟ କରିବା।
ଭାଇ, ଯେଉଁ 72 ଘଣ୍ଟା ପରେ କ'ଣ ପଦକ୍ଷେପ ନେବେ?
72 ଘଣ୍ଟା ପରେ ଗୋଟେ ବଡ଼ ଆକାରରେ ଆମେ ପ୍ରୋଟେଷ୍ଟ କରିବୁ। ଗଣମାଧ୍ୟମ ମାଧ୍ୟମରେ ପୁରା ଓଡ଼ିଶା ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଏମାନେ କେଉଁଭଳି ସ୍କାମ୍ କରୁଛନ୍ତି, କେଉଁଭଳି କରପ୍ଟ ଅଛନ୍ତି, ସେଇଟା ପୁରା ଓଡ଼ିଶା ସାରା ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଓଡ଼ିଶା ସାରା ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଛାତ୍ର କଂଗ୍ରେସ କେଉଁଭଳି ଏଇ ଲଢ଼ୁଛି।
ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଲେ ଯେ ଘରୁ ବାହାର କରାଇ ଦେବେନି, କ'ଣ ଅଣ୍ଡା ମାଡ଼ ହବ ନା ଆଉ କ'ଣ?
ନିଶ୍ଚିନ୍ତ। ଚେଷ୍ଟା କରିବୁ।
ଟମାଟୋ ମାଡ଼ ହବ?